अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ଏସବୁ କିଏ କରିଛି, ଷ୍ଟିଲ୍ ମୁଁ କିଛି ବି କରିପାରୁନି। ମୋ ମାନିନୀ ଆଉ ମୋ ବୋହୂମାନଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ ମା। ମୁଁ ତମକୁ ପ୍ରମିସ୍ କରିଥିଲି ମା, ବଟ୍ ମୁଁ ପ୍ରମିସ୍ କରିକି ବି ମୋ କଥାକୁ ମୁଁ ରଖିପାରିଲିନି।
ଚାହାଟା ବହୁତ ବଢ଼ିଆ ହେଇଛି, ହଟ୍ ବି ମଲେଇ ମାରିକି ଦେଇଛି। ପିଇବ? ଏ ଆଉ ଗୋଟେ ଚାହା ଆଣ।
ନା ସାର୍, ଦରକାର ନାହିଁ।
ହୁଁ ହୁଁ, ଟେନସନ୍ ନିଅନି, ଆମ କ୍ୟାଟରିଂ ବାଲା ଚାହାରେ ବିଷ ମିଶାନ୍ତିନି। ପିଅ।
ସାର୍ ପ୍ଲିଜ୍, ଆପଣ ମୋ ବୋହୂମାନଙ୍କୁ ଛାଡ଼ି ଦିଅନ୍ତୁ।
ହୁଁ, ଓକେ, ଛାଡ଼ିଦେବି, କିନ୍ତୁ ମୋତେ ଯେତେବେଳେ ପଚରାଯିବ କେଉଁ ଗ୍ରାଉଣ୍ଡରେ, ମୁଁ କି ଉତ୍ତର ଦେବି?
ସାର୍, ସେ କ୍ଲାଉଡ୍ କିଚେନ୍ର ଓନର୍ ମୁଁ। ସେମାନେ ତ କେବଳ ମୋ ଅଣ୍ଡରରେ କାମ କରନ୍ତି। ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦିଏ ସେମାନେ ତାକୁ ଫଲୋ କରନ୍ତି।
ଇନଷ୍ଟ୍ରକ୍ସନ୍ ଦେଇଥିଲ ଖାଦ୍ୟରେ ବିଷ ମିଶେଇବା ପାଇଁ?
ଦେଖନ୍ତୁ ସାର୍, ଯାହା ବି ହେଇଛି ସେସବୁ ପାଇଁ ମୁଁ ରେସ୍ପନ୍ସିବଲ୍, ସେମାନେ ନୁହନ୍ତି। ସେମାନଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେମାନେ ତ କେବଳ ମୋ ଅର୍ଡର ମାନି କାମ କରନ୍ତି।
କଣ କହୁଛନ୍ତି ମାନିନୀ ମା? ପ୍ଲିଜ ମାନିନୀ ମା, ସବୁ ଦୋଷ ନିଜ ଉପରକୁ ନିଅନି।
ଲାଗୁଛି ବୋହୂମାନଙ୍କ ସାଙ୍ଗରେ ସମ୍ପର୍କ ବହୁତ ବଢ଼ିଆ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ କ୍ଲାଉଡ୍ କିଚେନ୍ର ଓନର୍ ମୁଁ। ସେଥିପାଇଁ ମୁଁ ମାର୍କେଟିଂ କରେ, ରୋଷେଇ ମୁଁ କରେ, ଆଉ ଡେଲିଭରି ବି ମୁଁ ଦିଏ, ଆଉ ସବୁ ଡିସିସନ୍ ବି ମୁଁ ହିଁ ନିଏ। ସେମାନେ କେବଳ ମୋ କଥାକୁ ଫଲୋ କରନ୍ତି। ସେମାନଙ୍କର ଏସବୁରେ କିଛି ବି ଇନଭଲଭମେଣ୍ଟ ନାହିଁ।
କେବଳ ତମର ଅଛି? ତା ମାନେ ତମେ ଖାଦ୍ୟରେ ପଏଜନ ମିଶେଇଥିଲ ବୋଲି ମାନୁଛ?
ଆପଣ ଇନଭେଷ୍ଟିଗେସନ ଜାରି ରଖନ୍ତୁ ଇନ୍ସପେକ୍ଟର, କିନ୍ତୁ ମୋ ନିର୍ଦ୍ଦୋଷ ୱାର୍କରମାନଙ୍କୁ ଅଟକେଇ ରଖିବା ଆପଣଙ୍କର କିଛି ବି ଦରକାର ନାହିଁ, କାହିଁକି ନା ଆପଣ ଅଲରେଡ଼ି ମୋତେ ମୁଖ୍ୟ ଆସାମୀ ଭାବେ ଆରେଷ୍ଟ କରିସାରିଛନ୍ତି।
ଆଙ୍କ ଷ୍ଟେଟମେଣ୍ଟ ରେକର୍ଡ କର ଆଉ ସେମାନଙ୍କୁ ଛାଡ଼ିଦିଅ।
ଶୁଣ, ତମମାନେ ଏବେ ଘରକୁ ଯାଅ, ତମକୁ ଛଡ଼ାଗଲା।
ମାନିନୀ ମାଙ୍କୁ ଏଇଠି ଛାଡ଼ିକି ଆମେ କେମିତି ଚାଲିଯିବୁ? ନା ନା।
ଚାଲ କହୁଛି, ବେଶୀ ନଖରା ଦେଖାନା ଯେ।
ତମମାନଙ୍କୁ ଯିବା ପାଇଁ କହିଲି ପରା, ବେଶୀ ନାଟକବାଜି କରନି, ଚାଲ ଏଠୁ।
ମ୍ୟାମ୍, ମ୍ୟାମ୍ ପ୍ଲିଜ ଆମକୁ 2 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ମାନିନୀ ମାଙ୍କ ସହିତ କଥା ହେଇକି ଚାଲିଯିବୁ, ପ୍ଲିଜ।
ଠିକ ଅଛି, 2 ମିନିଟ୍ ଟାଇମ୍ ଦେଲି, 2 ମିନିଟ୍ ଭିତରେ ଦେଖା କରିକି ଆସ।
ମାନିନୀ ମା, ଆପଣ ଏମିତି କଣ ପାଇଁ କଲେ? ଆମର ସବୁ ଦୋଷ ଆପଣ ନିଜ ମୁଣ୍ଡକୁ କଣ ପାଇଁ ନେଇଗଲେ?
ତମମାନେ ଯାଅ, ତମମାନେ ଘରକୁ ଚାଲିଯାଅ।
ଆଉ ମାଙ୍କୁ କହିଦବ, ସିଏ ମୋ ପାଇଁ ଜମାରୁ ବି ଚିନ୍ତା କରିବେନି। ମୁଁ ପୁରା ଠିକ ଅଛି।
ପ୍ଲିଜ ମାନିନୀ ମା, ଆପଣ ସେମାନଙ୍କୁ ଆଉଥରେ କୁହନ୍ତୁ ଆପଣ କିଛି କରିନାହାନ୍ତି। ଯାହା ସବୁ କରିଛେ ଆମେ ସମସ୍ତେ ମିଶିକି କରିଛେ।
ହଁ ମାନିନୀ ମା, ଯଦି କିଛି ନ କରି ତମେ ଦୋଷୀ ହଉଛ, ତାହେଲେ ଆମେ ସମସ୍ତେ ଦୋଷୀ।
ନା ନା ଅମ୍ବିକା, ପ୍ଲିଜ ତମେ ମାନେ ଘରକୁ ଚାଲିଯାଅ।
ଆପଣ କହିଥିଲେ ନା କି କେଟରିଂ ବିଜନେସ୍ ଆମ ସମସ୍ତଙ୍କର, ତାହେଲେ ଏଠି ଆପଣ ଏକଲା କାହିଁକି କଷ୍ଟ ପାଇବେ?
ଲକ୍ଷ୍ମୀ, ସାରା, ଅମ୍ବିକା, ତମେ ମାନେ ମୋ କଥା ଶୁଣ। ଏସବୁ ମୋ ଭାଗ୍ୟରେ ଲେଖା ଅଛି, ମତେ ଏସବୁ ଭୋଗିବାକୁ ପଡିବ। ତମମାନେ ଘରକୁ ଯାଅ, ମାଙ୍କୁ ଦେଖ ଆଉ ଏଜେଙ୍କର ବି ଦେଖାଶୁଣା କର। ମତେ ଆଗକୁ ବହୁତ ଲମ୍ବା ଲଢ଼େଇ ଲଢ଼ିବାକୁ ଅଛି, ଆଉ ତମେ ମାନେ ସମସ୍ତେ ଯଦି ଜେଲରେ ରହିଯିବ ତାହେଲେ ଏଜେ ଆଉ ମାଙ୍କର ଦେଖାଶୁଣା କିଏ କରିବ? ଅମ୍ବିକା, ଅମ୍ବିକା, ତମେ ଏଜେଙ୍କୁ ଜମାରୁ ବି ଭାଙ୍ଗିବାକୁ ଦବନି। ଆଉ ମାଙ୍କର ହାର୍ଟ ହୋଇ ତାଙ୍କୁ ତମେ ସମସ୍ତେ ଖୁସିରେ ରଖିବ।
ମା, ଆପଣ ଏତେ ବଡ଼ ସାକ୍ରିଫାଇସ୍ କଣ ପାଇଁ କରୁଛନ୍ତି?
ନିଜକୁ ଏ ଚାରି କାନ୍ଥ ଭିତରେ ବନ୍ଦ କରି ନିଜକୁ କଷ୍ଟ ଦେଇ ଆମମାନଙ୍କୁ କାହିଁକି ଖୁସି ଦେବାକୁ ଚାହୁଁଛନ୍ତି ମା?
ମାନିନୀ ମା, ଆମେ ଚୁପ୍ ବସିବୁନି। ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମେ ଦୁନିଆକୁ ଏକ କରିଦେବୁ।
ଅଭି, ଅଭି, କଣ ହେଲା ବାବା? ତୁ ଏକା ଆସିଲୁ? ବୋହୂମାନେ କାହାନ୍ତି? ସେମାନେ ଆସିନାହାନ୍ତି? ସେମାନେ କୁଆଡ଼େ ଗଲେ? ଅଭି, ପୋଲିସ କଣ କହିଲା? ଏସବୁ କିଏ କରିଛି?
ଦେବଯାନୀ ଭାଉଜ। ଏ ସବୁ କାମ ଦେବଯାନୀ ଭାଉଜ କରିଛନ୍ତି ମା। ମାନିନୀ, ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ଏ ସମସ୍ତଙ୍କୁ ଦେବଯାନୀ ଭାଉଜ ହିଁ ଫସାଇଛନ୍ତି।
ତୁ ଏତେ ଜୋର ଦେଇକି କେମିତି କହିପାରୁଛୁ ଅଭି?
ଆଉ କିଏ ଅଛି ମା? ଏ କାମ କାହାର ହେଇପାରିବ? ମୁଁ ପୁରାପୁରି ସିଓର ଅଛି ମା, ଏ ସବୁ କାମ ଦେବଯାନୀ ଭାଉଜ ହିଁ କରିଛନ୍ତି। ଏଇଟା ମୋ ବ୍ୟାଡ୍ ଲକ୍ ଯେ ପୋଲିସ ଆଗରେ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ନାହିଁ ମା, କିଛି ବି ପ୍ରୁଫ୍ ନାହିଁ।
ଅଭି।
ନା ମା, ମୁଁ କିଛି ବି କରିପାରୁନି। ମୁଁ ଜାଣିଛି ଏସବୁ କିଏ କରିଛି, ଷ୍ଟିଲ୍ ମୁଁ କିଛି ବି କରିପାରୁନି। ମୋ ମାନିନୀ ଆଉ ମୋ ବୋହୂମାନଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ ମା। ମୁଁ ତମକୁ ପ୍ରମିସ୍ କରିଥିଲି ମା, ବଟ୍ ମୁଁ ପ୍ରମିସ୍ କରିକି ବି ମୋ କଥାକୁ ମୁଁ ରଖିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।